ହାଏ, ଗୁଡ୍ ଇଭିନିଂ। ଇହାଦେ ବାଜଲାନ 5:30 ଆର୍ ଆଜି ହଉଛେ ଶନିବାର। ତ ଆଜି ନେକେ ମୁଇଁ ଆଜିର ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଖେଁ। ଆଜି ମୁଇଁ ସଜେଇ ବାଜେଇ ହେଇକିରି କେନ୍କେ ଯାଇଥିଲି ଯେ ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି, 17 ତାରିଖ ମୋର୍ ହଜବେଣ୍ଡର ବାର୍ଥଡେ ଥିଲା। ତ ସେ ବାର୍ଥଡେ କେନ୍ତା କରି ସେଲିବ୍ରେଟ୍ କଲୁ, ଆପଣମାନଙ୍କୁ ମୁଇଁ ସେଟା ଦେଖାମି। ଆଉ ବାର୍ଥଡେରେ କାଣା ସ୍ପେସିଆଲ୍ କରିଥିଲି, ମୁଇଁ ଆପଣମାନଙ୍କୁ ସେଟା ଦେଖାମି। ତ ଆଜି ଗପସପ୍ ବେଶୀ ନାଇଁ ନ। ଆପଣମାନେ ବି ଯେନ୍ମାନେ ୱିଶ୍ ନାଇଁ କରି, ସେମାନେ ନାଇକେଁ ୱିଶ୍ କରିଦେବେ, ବିଲେଟେଡ୍ ହ୍ୟାପି ବାର୍ଥଡେ ବୋଲିଦେବେ। ତ ଚାଲୁନ୍, ଆଉ ଆଗକେ ଭିଡ଼ିଓ ଦେଖୁନ୍, କେନ୍ତା ଲାଗ୍ବା ଯେ, କେନ୍ତା କରି ସେଲିବ୍ରେଟ୍ କଲୁ ଆଉ ମୋର୍ ହଜବେଣ୍ଡଙ୍କର ବାର୍ଥଡେ କେନ୍ତା କରି ସେଲିବ୍ରେଟ୍ କଲୁ ଆଉ ବାର୍ଥଡେରେ କାଣା କାଣା କରିଥିଲୁ ଯେ ଆପଣମାନେ ବି ଦେଖୁନ୍ ଆଉ କେନ୍ତା ଲାଗ୍ଲା ଯେ ମତେ କହେବେ ଭିଡ଼ିଓ। ଆଉ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଅଲ୍ରେ, ଯେନ୍ଟାକି ମୁଇଁ ଭିଡ଼ିଓ ପଠାଲେ ଆପଣମାନଙ୍କର ନୋଟିଫିକେସନ୍ ଆଗ ଯିବା। ତ ଚାଲୁନ୍, ଭିଡ଼ିଓ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମତେ କହେବେ। ଏ ହାଏ କରିଦେ।
ହାଏ।
ନା କରିଦେ।
ହାଏ।
ଭିଡ଼ିଓ ଦେଖବ।
ଭିଡ଼ିଓ ଦେଖବ।
ଲାଇକ୍ କରବ କହିଦେ, ଲାଇକ୍ କରବ।
ଲାଇକ୍ କର।
କମେଣ୍ଟ କରବ।
କମେଣ୍ଟ କର।
ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କର।
ବାଏ।
ବାଏ।
ରହୁଛେଁ।
Bye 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 bye.
ତ ଇନ ନେଇକେଁ ଅଟା କେକ୍ ବନାବାର୍ ଲାଗି ମୁଇଁ ଇନ ନେଇ ଯେନ୍ ଗିନାନେ ମେଜରମେଣ୍ଟ ନେଇଥିଲି, ସେ ଗିନାରେ ଅଧା ଗିନା ଗୁରସ୍ ନେଇଛେଁ। ଆଉ ଗୁରସ୍ ଅଧା ଗିନା ଆଉ ଚିନି ବି ନେମି ସେଥି ଅଧା ଗିନା। ତ ଚିନିକେ ନେଇକେଁ କହେସନ୍ ପାଉଡ଼ର୍ କରିକି ପକାବ ବୋଲିକିରି, ବାକି ମୁଇଁ କାଁ କର୍ସି, ଗୁରସ୍ରେ ନେଇକେଁ ଚିନିକେ ଇଟା ମିଶେଇକରି ପହେଲା ଗୁଲେଇ ଦେସି, ଚିନିକେ ଭଲ୍ସେ ଫେଣ୍ଟି ଦେସି ସେଟା ମେଲ୍ଟ ହେଇଯିବାର୍ ତକ୍। ତ ଦେଖୁନ୍, ଇଟା ନେଇକେଁ ଏନ୍ତା କରି ମୁଇଁ ଚିନିକେ ମିନିଟେ 2 ମିନିଟ୍ ଫେଣ୍ଟି ଦେମି ବେଲେ ସେଟା ଗୁରସ୍ ସାଙ୍ଗେ ମେଲ୍ଟ ହେଇଯିବା ଆଉ ସେଟା ନାଇକେଁ ପାଉଡ଼ର୍ ସୁଗର୍ ବନାବାକେ ନାଇଁ ପଡ଼େ। ତ ଦେଖୁନ୍, ଇଟାକେ ନେଇକେଁ ମୁଇଁ ଚିନିକେ ଭଲ୍ସେ ପୁରା ମେଲ୍ଟ କରିଦେମି, ତାର୍ ମାନେ ଏନ୍ତା ଫେଣ୍ଟି ଫେଣ୍ଟି ମେଲ୍ଟ କରିଦେମି। ଦେଖୁନ୍, ଇଟା ମିନିଟେ 2 ମିନିଟ୍ ପରେ ମେଲ୍ଟ ଏଇ ଯେନ୍ ଫେଣ୍ଟଲେ ନେଇକେଁ, ତାପରେ ମେଲ୍ଟ ହେଇଗଲା। ତ ମେଲ୍ଟ ହେଇଗଲା ପରେ ଇନ ନଉଛେଁ ମୁଇଁ ଗିନାନ ଅଟା ଗିନେ ନଉଛେଁ। ଆପଣ ଯେନ୍ଟା ବି ନେବେ, କପ୍ ନଉନ୍, ଗିଲାସ୍ ନଉନ୍, ଗିନା ନଉନ୍, ମେଜରମେଣ୍ଟ ଠିକ୍ ରଖ୍ବେ। ତ ଏନ୍ତା କରି ଅଟାକେ ନେଇକେଁ ଭଲ୍ସେ ପୁରା ଏନ୍ତା ଗୁଲି ଦେବେ ପୁରା। ଗିନେ ଅଟାରେ ଆପଣ ନେବେ, ମାନେ ଗୁରସ୍ ଉଷୁମ ଉଷୁମ ଗୁରସ୍ ଥିବା ଗୁରସ୍ ନେବେ ଅଧା ଗିନା, ଅଧା ଗିନାରୁ ଟିକେ ଉପର୍ ନେଲେ ବି ହେବା, ଆଉ ଚିନି ନେବେ ଅଧା ଗିନା। ତ ଦେଖୁନ୍, ଇଟା ଅଟା ନେଇକେ ମୁଇଁ ଦେଇଦେଲି, ଭଲ୍ସେ ଦେଇଦେଲି ଅଟାକେ ଆଉ ଏନ୍ତା କରି ଇଟା କରିଦେମି। ଆଉ ଗୁରସ୍ ଯଦି କମିଯିବା, ପାଣି ଟିକେ ଦେଲେ ବି ହେବା। ତ ଇନ ନେଇକେ ମୁଇଁ ପାଣି ଟିକେ ଦେଇକରି ଭଲ୍ସେ ଘାଣ୍ଟି ଦେମି। ଦେଖୁନ୍, ଅଟାକେ ଭଲ୍ସେ ଘାଣ୍ଟି ଦେମି। ତାପରେ କାଣା କାଣା ଦେମା ଯେ ଦେଖୁନ୍, ପହେଲା ଭଲ୍ସେ ଫେଣ୍ଟି ଦଉନ୍। ତାପରେ ନେଇକେଁ ମୁଇଁ ସେଇ ଗିନାରେ ତେଲ ଦେମି ଅଧା ଗିନା। ଗିନେ ଅଟା, ଅଧା ଗିନାରୁ ଟିକେ ଉପର ଗୁରସ୍, ଅଧା ଗିନା ଚିନି ଆଉ ତେଲ ବି ଦେମି ଅଧା ଗିନା। ତ ଏଇଟା ଦେଖୁନ୍, ତେଲ ଦେଲା ପରେ ନେଇକେଁ ଇଟାକେ ମୁଇଁ ଭଲ୍ସେ ଫେଣ୍ଟି ଦେମି ତେଲକେ ବି। ଏଇଟା ଦେଖୁନ୍, ତେଲକେ ବି ମୁଇଁ ଭଲ୍ସେ ଫେଣ୍ଟି ଦେମି। ଏଇଟା ତେଲ ଟିକେ ମେଲ୍ଟ ନାଇଁ ଖାଇବା, ଟିକେ ପାଣି ଦେଇଦେବେ ବୋଲେ ମେଲ୍ଟ ହେଇଯିବା, ତାମାନେ ଭଲ୍ ହେଇଯିବା ଫେଣ୍ଟିଲେ। ଦେଖୁନ୍, ପାଣି ଟିକେ ଦେଇଦେଲି, ଏନ୍ତା ନେଇକେଁ ଦେଖୁନ୍, ଭଲ୍ସେ ଫେଣ୍ଟି ହେଇଗଲାନ ଏଇଟା ପୁରା। ଆଉ ତାମାନେ ଥିକନେସ୍ ଏତ୍କି ରଖ୍ବେ, ଜହ ପତଲା ନାଇଁ କରବେ। ଆଉ ଇନ ନାଇକେଁ ମୁଇଁ କିଛି ନାଇଁ ଦେଇ, ମାନେ ନା ବେକିଂ ପାଉଡ଼ର ଦେଇଛେଁ, ନା ଖାଇବା ସୋଢ଼ା ଦେଇଛେଁ। ଇନ ମୁଇଁ ଜଷ୍ଟ ଇନୋ ଗୁଟେ ଢାଲି ଦେଇଛେଁ। ମୁଇଁ ଆର୍ କିଛି ନାଇଁ ଦେଇ, ବେକିଂ ପାଉଡ଼ର ନାଇଁ ଦେଇ କି ସୋଢ଼ା ବି ନାଇଁ ଦେଇ, ଇନୋ ଗୁଟେ ଦେଇ ଦେଇଛେଁ। ଯଦି ଆପଣମାନେ କେକ୍ ବନାବେ ତ ଇନୋ ଗୁଟେ ଦେବେ।
ଆପଣମାନେ ସେନେ ବେକିଂ ପାଉଡ଼ର ନାଇଁ ଦେଲେ ବି ହେବା ଆଉ ସୋଢ଼ା ନାଇଁ ଦେଲେ ବି ହେବା। ସୋଢ଼ା, ବେକିଂ ପାଉଡ଼ର ଦୁଇ ଥର କାମ କର୍ସି ଇନୋ। ତ ଇନୋ ଦେଇକିରି ମୁଇଁ ଭଲସେ ପୁରା, ଦେଖୁନ୍, ତାର୍ ଥିକନେସ୍ ଏତ୍କି ରଖ୍ବେ ଆଉ ଭଲସେ ଟିକେ ଫେଣ୍ଟବେ। ଫେଣ୍ଟବେ ବୋଇଲେ ଯାଇକରି ନାଇକେଁ ଟିକେ ଫୁଲବା କେକ୍ଟା, ନାହେଲେ ନାଇଁ ଫୁଲେ। ତ ଦେଖୁନ୍, ଏଇଟାକେ ଭଲସେ ମୁଇଁ ଫେଣ୍ଟି ଦଉଛେଁ। ତ ମୁଇଁ ନାଇକେଁ ଟିକେ କଲର୍ ଆଏବା ବୋଲି ଇନ ମୁଇଁ ଦେଇ ଦେଇଛେଁ, ଟିକେ ବର୍ନଭିଟା ଦେଇ ଦେଇଛେଁ। ବର୍ନଭିଟାର ଟେଷ୍ଟ ବି ଭଲ୍ ଲାଗୁଥିଲା। ବର୍ନଭିଟା ଟିକେ ଟିକେ କଲର୍ ଆଏବା ବୋଲିକିରି ନାଇକେଁ ବର୍ନଭିଟା ଟିକେ ଇନ ଦେଇ ଦେଇଛେଁ। ତ ଆପଣମାନେ ଚାହିଁଲେ କୋକୋ ପାଉଡ଼ର ଦେଇପାରବେ, ନାହେଲେ ଚକୋଲେଟ୍ ଦେଇପାରବେ। ତ ସେଟାକେ ମୁଇଁ ଭଲସେ ପୁରା ଘାଣ୍ଟି ଦେଲିନ। ତାର୍ପରେ ନାଇକେଁ ଦେଖୁନ୍, କଲର୍ ଟିକେ ବି ଚେଞ୍ଜ ହେଇଗଲାନ। ଏଇଟା କେକ୍ ହେଲେ ନାଇକେଁ ଭଲ୍ କଲର୍ ଆଏବା। ତ ଦେଖୁନ୍, ଭଲସେ ଟିକେ ଭଲସେ ଆକ୍ଚୁଆଲି ଫେଣ୍ଟବେ, 10-15 ମିନିଟ୍ ଫେଣ୍ଟଲେ ଯାଇକରି ନାଇକେଁ ଟିକେ ଫୁଲବା ଏଇଟା, ନାହେଲେ ନାଇଁ ଫୁଲେ କେକ୍ଟା, ଯେନ୍ସି ବି କେକ୍ ଆପଣମାନେ ବନଉଛନ୍। ତ ଦେଖୁନ୍, ଯାର୍ ପାଖେ ନାଇକେଁ ବଟର୍ ପେପର୍ ନାଇଁନ, ସେମାନେ କାଁ କରବେ? କଂସାରେ ତେଲ୍ ଟିକେ ଦେଇଦେଲି ମୁଇଁ। ଆଉ କଂସାନ ତେଲ୍ ଟିକେ ଦେଇଦେଲି। ତାପରେ ଗୁଟେ ପେପର୍ଟେ ନେଇକେଁ ସେ କଂସା ହିସାବରେ ନ କାଟି ଦେଇଛେଁ। ଆଉ ପେପର୍ରେ ବି ଏନ୍ତା ଦୁଇ ଆଡ଼େ ତେଲ୍ ଦେଇଦେମି ମୁଇଁ, ଭଲସେ ଦେଇଦେମି ଦୁଇ ଆଡ଼େ, ଆଘ ଆଡ଼େ ଆର୍ ପଛ ଆଡ଼େ, ଦୁଇ ଆଡ଼େ ତେଲ୍ ଦେଇଦେମି। ଆଉ ଇନ ନାଇକେଁ ମୁଇଁ ଅଟା ଟିକେ ଝିଣ୍ଟି ଦେଲି ସେ ତେଲ ଯେନ୍ ଦେଇଥିଲି, ଆଉ ସେ ପେପର୍କେ ନେଇକେଁ ଏନ୍ତା ରଖିଦେଲି ମୁଇଁ। ପେପର୍କେ ରଖିଦେଲା ପରେ ତାପରେ ମୁଇଁ ସେ ଯେନ୍ ଦେଇଦେମି। ଆଉ ହଁ, ମୁଇଁ ଫେଣ୍ଟି ସାରିଲା ପରେ ନାଇକେଁ ସବୁକେ ଇଟାକେ 20 ମିନିଟ୍ ଲାଗି ଢାପିକିରି ରଖିଦେବି। 20 ମିନିଟ୍, ଅଧା ଘଣ୍ଟା ଲାଗି ଆପଣମାନେ ଢାପିକି ରଖିଦେବେ। ତ ସେନ ଆର୍ ଟିକେ ବର୍ନଭିଟା ଟିକେ ଦେଇଦେଲି। ଆଉ ଇଟା ନାଇକେଁ ଡେରି ମିଲ୍କ ଚକୋଲେଟ୍ ଗୁଟେ କୁରି କରି ଦେଇ ଦଉଛେଁ, ତ ତାର୍ ମାନେ ଉପରଟା ଭଲ୍ ଦିଶବା ବୋଲିକରି। ତ ଦେଖୁନ୍, ଡେରି ମିଲ୍କ ଚକୋଲେଟ୍ ଇଟା ଗୁଟେ କୁରି କରି ମୁଇଁ ଦେଇ ଦଉଛେଁ। ତ ଇଟା ଦେଖୁନ୍, ଚକୋଲେଟ୍ଟା କୁରି କରି ଦେଇଦେଲି। ଆଉ ଇଟା ନେଇକେଁ କଢ଼େଇ ଗୁଟେ ନ ଟିକେ ତାତି ଗଲା ପରେ ମୁଇଁ ଏନ୍ତା ପ୍ଲେଟ୍ ଗୁଟେ ରଖିଦେଇଛେଁ। ତ ଇନ ଗୁଟେ ମୋର୍ ଭୁଲ୍ କାଣା ହେଇଗଲା, ପ୍ଲେଟ୍କେ ମୁଇଁ ଏନ୍ତା କରି ରଖ୍ଲି, ଏନ୍ତା କରି ରଖ୍ଲି ଯେ କିନି ମୋର୍ କେକ୍ ହେବାକେ ବହୁତ ଟାଇମ୍ ଲାଗ୍ଲା, ମେ ବି ଘଣ୍ଟେ ଦେଢ଼ ଘଣ୍ଟେ, ଘଣ୍ଟେ 15 ମିନିଟ୍ ଲାଗିଗଲା। ତ ଆପଣ ପ୍ଲେଟ୍କେ ନେଇକେଁ ଉଲ୍ଟା ରଖ୍ବେ ବଏଲେ ହେବେ। ଆଉ କେକ୍ର ସ୍କ୍ରିପ୍ଟଟା ଉଡ଼ି ଯାଇଛେ, ତ ଏନ୍ତା କରି କେକ୍ ବନାବେ। ତ ଇନ ମୁଇଁ ଆଲୁ ଚପ୍ କରବାର୍ ଲାଗି ମସଲା ବାଟବାର୍ ଲାଗି ଲେସୁନ୍, କଞ୍ଚା ମିର୍ଚା, ଧନିଆ ପତର୍ ଆଉ ଅଦା ନେଇଛେଁ। ଆଉ ଇଟା ଦେଖୁନ୍, ମୁଇଁ ମସଲା ବାଟି ସାଇଲିନ। ଆଉ ଇନ ନେଇକା ମୁଇଁ ବେସନ୍ ନେଇଛେଁ। ବେସନ୍ ଲୁଣ ଟିକେ ଦେଲି। ଆଉ ତ ଇନ ଲୁଣ ଦେଲା ପରେ ମୁଇଁ ଇନ ଦେମି, ଇନ ଲୁଣ ଦେଇ ସାରିଲା ପରେ ନାଇକେଁ ମୁଇଁ ଇନ ଦେଲି ଜୁଆନି ଟିକେ। ଜୁଆନି ଟିକେ ଦେଲେ ନାଇକେଁ ଖାଦ୍ୟ ହଜମ ହେସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ତ ଇନ ମୁଇଁ ଦେଲି ଜୁଆନି ଟିକେ। ଜୁଆନି ଟିକେ ଦେଇ ସାରିଲା ପରେ ଜଷ୍ଟ ଟିକେ ସୋଢ଼ା ଦେମି, ଯେନ୍ ପିଞ୍ଚ ଅଫ୍ ସୋଢ଼ା ବୋଲସନ୍, ହେତ୍କି ନ ଦେମି। ଜଷ୍ଟ ଟିକେ ସୋଢ଼ା ଦେଲି। ସୋଢ଼ା ଦେଲା ପରେ ନାଇକେଁ ଇନ ମୁଇଁ ଦେଇଦେମି, ପାଣି ଦେଇଦେମି ଆଉ ଇଟାକେ ନାଇକେଁ ଭଲସେ ଗୁଲି ଦେମି। ତ ଦେଖୁନ୍, ଭଲସେ ଗୁଲି ଦେମି। ଗୁଲି ଦେଇକରି ନାଇକେଁ ଇଟାକେ ରଖିଦେମି। ତାପରେ ସିଆଡ଼େ ଆଲୁ କର୍ମି। ତ ଇଟାକେ 10 ମିନିଟ୍ ଖଣ୍ଡେ ରଖିଦେଲେ ଇଟା ଆଲୁ ଚପ୍ ବି ଭଲସେ ଫୁଲସି, ତ ହେଥିର୍ ଲାଗି। ତ ଦେଖୁନ୍, ଇଟା ମୁଇଁ ଭଲସେ ତାମାନେ ପାଣି ଦେଇକରି ଗୁଲେଇ ଦେଲି।
ସେଟାକେ ଭଲସେ ଗୁଲେଇ ଦେଲି। ଆଉ ଏଇଟା ନାଇକେଁ ଟିକେ ପତଲା ହେଇଗଲା, ତ ଇନ ନାଇକେଁ ଆର୍ ଟିକେ ବେସନ ଦେମି ଆଉ ଏଇଟାକେ ମୁଟା କର୍ମି। ଆଲୁ ଚପ୍ ନାଇକେଁ ପତଲା ହେଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଟା କରି ଟିକେ ବେସନ, ଦେଖୁନ୍, ଆର୍ ଟିକେ ବେସନ ଦେଲି। ତ ମୁଟା କରି ଟିକେ ବେସନ ଦେଲେ ନାଇକେଁ ମୁଟା ହେଲେ ଯାଇକିରି ଆଲୁ ଚପ୍ର ଏତ୍କି ଏତ୍କି ରଖ୍ବେ ତାର୍ ଥିକନେସ୍ଟା ଯେ ଆଲୁ ଚପ୍ ବନାବାର୍ ଲାଗି। ତ ଏଇଟା କଢ଼େଇ ବସାଲିନ, ଇନ ମୁଇଁ ତେଲ୍ ଦେଲି। ତେଲ୍ ଦେଇ ସାରିଲା ପରେ ନାଇକେଁ, ତେଲ୍ ଦେଇ ସାରିଲା ପରେ ଇନ ଦେଇଦେମି ଯେନ୍ ମସଲା ବାଟିଥିଲି, ଲେସୁନ୍, ଧନିଆ ପତର୍, ଅଦା ଆଉ କଞ୍ଚା ମିର୍ଚା ଯେନ୍ ମସଲା ବାଟିଥିଲି ନାଇକେଁ, ସେଟାକେ ଏଥି ଦେଇଦେମି। ଆଉ ସେଟାକେ ଦେଇ ସାରିଲା ପରେ ନାଇକେଁ ଇନ ଦେଇଦେମି ହଲ୍ଦି ଟିକେ ଆଉ ନୁନ୍ ଟିକେ ଦେଇକିରି ଘାଣ୍ଟି ଦେମି। ତ ଦେଖୁନ୍, ସବୁ ମସଲାକେ ଦେଇଦେଲି ଯେତ୍କି ହିସାବରେ ମୋର୍ କରବାର୍ ଅଛି ଆଲୁ ଚପ୍। ତ ସବୁ ମସଲାକେ ଦେଇଦେଲି। ତାପରେ ଦେଇଦେଲି ହଲ୍ଦି ଟିକେ ଆଉ ତାପରେ ଦେଇଦେମି ନୁନ୍ ଟିକେ। ନୁନ୍ ତ ଆମେ ବେସନରେ ଦେଇଛୁଁ, ଫେର୍ ବି ଇଥି ମସଲାରେ ଯେତ୍କି ଲାଗ୍ବା ହେତ୍କି ହିସାବରେ ନୁନ୍ ଦେବେ। ଜହ ଦେଲେ ନୁନିଆ ହେଇଯିବା, ତ ଭଲ୍ ନାଇଁ ଲାଗେ। ତ ଏଇଟାକେ ନାଇକେଁ ମୁଇଁ ଭଲସେ ଭାଜିଦେମି, ତାମାନେ ତାର୍ କଞ୍ଚାପନ୍ ଯିବାର୍ ତକ୍ ଭଲସେ ଭାଜିଦେମି। ତ ଏଇଟା ଦେଖୁନ୍, ଭଲସେ ଭାଜଲିନ। ତ ଏଇଟା ହେଇ ଆଏଲାନ, ଆଉ ଟିକେ ହେବା। ତ ଏଇଟା ନେଇକେଁ ପୁରା ହେଇଗଲାନ। ତ ଇନ ଦେମି ତାପରେ ଆଳୁ। ଆଲୁକେ ମୁଇଁ ସିଝେଇ ଦେଇଥିଲି ଆଉ ଏଇଟାକେ ଛାଲି ଉତରିକି ରଖିଦେଇଥିଲି। ତ ମୁଇଁ ଆଲୁ ଦେଲା ପରେ ଏଟାକେ ଦେଇଦେମି, ଭଲସେ ଭାଜିଦେମି, ଭଲସେ ତାମାନେ ମିଶେଇଦେମି, ମସଲା ସାଙ୍ଗେ ଭଲସେ ମିଶେଇଦେମି। ଆଉ ଗୋଟେ ଇନ ଦେମି ମୁଇଁ ବାଦାମ, ବାଦାମ ଟିକେ ଦେମି। ଆଉ ଯେନ୍ ମାନେ ମଟର ଚନା ଖାଏସନ୍, ସେମାନେ ନେକେ ମଟର ଚନା ଟିକେ ସିଝେଇକି ରଖିଦେଲେ ଏଥି ଦେଇଦେବେ ତ ଭଲ୍ ଲାଗ୍ସି। ତ ଇନ ମୁଇଁ କଞ୍ଚା ବାଦାମ ଦେମି, ଯେହେତୁ ସେଟା ଛାନି ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଇନ ମୁଇଁ ନେକେ କଞ୍ଚା ବାଦାମ ଟିକେ ଦେଇଦେଲି। କଞ୍ଚା ବାଦାମ ଦେଲା ପରେ ମୁଇଁ ଆଲୁକେ ଭଲସେ ମିଶେଇଦେମି। ମିଶେଇ ଦେଇ ସାରିଲା ପରେ ମୁଇଁ ତାକେ ଥଣ୍ଡା କରବାର୍ ଲାଗି ପଙ୍ଖା ତଲେ ଟିକେ ଥୋଇଦେମି। ଥଣ୍ଡା ହେଇସାରିଲେ ତାପରେ ନେକ୍ସଟ କର୍ମା ତାପରେ। ତ ଏଇଟା ଦେଖୁନ୍, ଥଣ୍ଡା ହେଇସାରିଲା ପରେ ନାଇକେଁ ଏଇଟାକେ ମୁଇଁ ଏନ୍ତା ଗୋଲ ଗୋଲ କରି କରି ପହେଲା ଥାଲି ଗୁଟେନ ଥୋଇଦେମି। ତ ଦେଖୁନ୍, ଏଇଟା ଗୋଲ ଗୋଲ କରି ଦେମି ଯେତ୍କି ହେବା ସବୁ ଯାକ। ଆଉ ଇନ ନେକେଁ ତେଲ୍ କଢ଼େଇ ବସାଲିନ। ଆଉ ଦେଖୁନ୍, ଏଇଟା ଆଲୁକେ ଏନ୍ତା ବୁଡ଼େଇ ବୁଡ଼େଇ ଇଥି ବେସନ ଥି ବୁଡ଼େଇ ବୁଡ଼େଇ, ଆଲୁକେ ବେସନ ଥି ବୁଡ଼େଇ ବୁଡ଼େଇ ଏନ୍ତା କରି ତେଲେ ଛାନିଦେମି। ତ ହେଇଗଲା, ଆମର୍ ଆଲୁ ଚପ୍ ହେଇଗଲା। ଆଉ ଏନ୍ତା କରି ଆଲୁ ଚପ୍ ବନେଇ ଦେଖିବେ ଆଉ କେନ୍ତା ଭଲ୍ ଲାଗ୍ସି ଯେ ତାମାନେ ମତେ କହେବେ। ତ ଦେଖୁନ୍, ଏଇଟା ନେଇକେଁ ଏନ୍ତା କରି ଭଲସେ ବୁଡ଼େଇ ବୁଡ଼େଇ କରବେ ଆଲୁ ଚପ୍। ତ ଧରଲା ଜାଗାନ ଟିକେ ଇଟା ହେଇଯାଏସି, ତ ମୁଇଁ ସେନ ଟିକେ ଟିକେ ଦେଇ ଦଉଛେଁ। ତ ଏଇଟାକେ ନେଇକେଁ ଇଟା ଦେଇ ସାରିଲା ପରେ ଟିକେ ଉଲ୍ଟେଇ ଉଲ୍ଟେଇ ଦେବେ ବୋଇଲେ ତାର୍ ପରେ ହେଇଗଲା। ତ ଏଇଟା ଦେଖୁନ୍, ହେ ଦେଖୁନ୍, ମୋରଟା କେନ୍ତା ବଢ଼ିଆ ହେଇଛେ ଆଲୁ ଚପ୍। ତ ତେଲ୍ ଟିକେ ଗରମ ହେବା ଆଉ ଏଇଟାକେ ପକାବେ ବୋଇଲେ ଭଲ୍ ହେବା। ତ ଦେଖୁନ୍, ଏଇଟା ମୁଇଁ ଯେନ୍ ସେ ନାଡ଼ ମାନେ ଲେଞ୍ଜ ମାନେ ଆଲୁ ଚପ୍ର ଲେଞ୍ଜ ମାନେ ଯେନ୍ ବାହାରିଥିଲା ନାଇକେଁ, ସବୁକେ ମୁଇଁ ଟିକେ ଅଲଗେଇ ଦେଲି। ଆଉ ଦେଖୁନ୍, ମୋ ଆଲୁ ଚପ୍ ହେଇଗଲା। ତ ଆପଣମାନେ ବି ଏନ୍ତା କରି ବନାବେ ଆଲୁ ଚପ୍ ଆଉ କେନ୍ତା ଲାଗଲା ଯେ ମତେ କହେବେ। ତ ଦେଖୁନ୍, ମୋର୍ ଆଲୁ ଚପ୍ ହେଇଗଲା ରେଡ଼ି। ଆଉ ଆପଣମାନେ ବି ଖାଇଦଉନ୍ ଆଲୁ ଚପ୍ ଆଉ ଟମାଟୋ ଚଟନି ଆଉ କଞ୍ଚା ମିର୍ଚାର ଛନା।